Hello friends, Jay Jagannath. Welcome to my YouTube channel Royal Rajesh Official Vlog. ପୁଣି ଆଉ ଏକ ନୂଆ ଭ୍ଲଗ୍ ନେଇ ଆପଣଙ୍କ ସାମ୍ନାରେ। ବାଇ ଦ କେମିତି ଅଛି ସମସ୍ତେ? ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ ଭଲରେ ଥିବେ। ଚାଲନ୍ତୁ, ଆଜିର ଭ୍ଲଗ୍କୁ ଆରମ୍ଭ କରିବା। ଆମେ ଆଜି ଯାଉଛୁ ସମ୍ବଲପୁର, ଗୋଟେ ସାଙ୍ଗର ମ୍ୟାରେଜ୍ ଇଏରେ। ଆମ ଭାଇ ଅଛନ୍ତି ଏଠି, ଭାଇଙ୍କର ମୋର ଯାଉଛୁ। ଆଉ ରହିବା ପାଇଁ ଏବେ ଭୁବନେଶ୍ୱର ଯିବୁ। ଭୁବନେଶ୍ୱରରୁ ତପସ୍ୱିନୀ ଏକ୍ସପ୍ରେସରେ 9:45ରେ ଟ୍ରେନ୍ ଅଛି, ଯିବୁ ସମ୍ବଲପୁର। ସେଠି ଗଲେ ଇଏ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଷ୍ଟେସନ ପାଖରେ। ଯାଉଛୁ ଷ୍ଟେସନକୁ। 9:45ରେ ଟ୍ରେନ୍ ଅଛି, ତପସ୍ୱିନୀ ଏକ୍ସପ୍ରେସ୍, ଯିବୁ ସମ୍ବଲପୁର। ବର୍ତ୍ତମାନ ପହଞ୍ଚିଲୁ ଆସିକି ଷ୍ଟାଣ୍ଡରେ। ଗାଡ଼ି ଥୋଇଲୁ, ରେଲୱେ ଷ୍ଟେସନ ଷ୍ଟାଣ୍ଡରେ ଥୋଇଛୁ ଆଉ ଯାଉଛୁ, ଷ୍ଟେସନକୁ ଯାଉଛୁ। ଆଉ ଜଣେ ଭାଇ ବି ଆସୁଛନ୍ତି ଆମର, କୃଷ୍ଣା ଭାଇ। ସେ ଆସିକି ପହଞ୍ଚିଲା ପରେ, ଇଏ ହେଉଛି ବିଭୁ ଭାଇ। ଆଉ ଜଣେ ଆସିକି ପହଞ୍ଚିଲା ପରେ ତାଙ୍କୁ ହେଲମେଟ୍ ଦେଇଦେବୁ। ହେଲମେଟ୍ ଧରିକି ନେଉଛୁ, ହେଲମେଟ୍ ତ ସୁବିଧା ନାହିଁ, ହେଲମେଟ୍ ନେଇଯିବୁ। ହେଲମେଟ୍ ନେଲେ ତାର ବସିକି ଗଲେ ତାପରେ ଦିଆହେବ। ପହଞ୍ଚିଗଲୁ ଷ୍ଟେସନରେ ଆମେ। ଷ୍ଟେସନ ପହଞ୍ଚିଗଲୁ। ହଁ।
ଆରେ, କୋଉ ପଟକୁ ଆମେ ଓହ୍ଲେଇକି ଯିବୁ? ଆମେ ତ ଇଏ ପଟେ ଅଛୁ, ଗାଡ଼ି ଷ୍ଟାଣ୍ଡ ପଟେ।
ଆଉ ଭିତରେ ଯୋଉ ଏଣ୍ଟ୍ରି କଲା ପରେ ତଳେ ଆସି ଯୋଉ ଏଠି କୋଉଠି ସେ ତଳେ କୋଉଠି?
ଷ୍ଟାଣ୍ଡରୁ ଓହ୍ଲେଇଲୁ ତଳକୁ।
ଆସିଗଲେ ଆମ ଭାଇ, ଆସିଗଲେ କୃଷ୍ଣା ଭାଇ। ଆମେ ତିନି ଜଣ ବର୍ତ୍ତମାନ ବାହାରିଗଲୁ। ଦେଖନ୍ତୁ, ବଢ଼ିଆ ଫୁଲ ସଜିଆ ହେଇଛି ତା ଭିତର।
ଆଜି ବାହାଘର।
ଆଜି ବାହାଘର, କାଲି ଭୋଜି। ଆଜି ବାହାଘର, କାଲି ଭୋଜି। ଦେଖନ୍ତୁ, ରିପବ୍ଲିକ ଡେ ପାଇଁ କେମିତି ବଢ଼ିଆ ମାତ୍ରେ ଫୁଲ ସଜିଆ ହେଇଛି, ଚମ୍ପା ହେଇଛି ଫୁଲ ସଜାଟା। ବଢ଼ିଆ ମାତ୍ରେ ଫୁଲ ସଜା ହେଇଛି। କେତେ ନମ୍ବର ଲାଗିଛି ଟ୍ରେନ୍ ଦେଖିଦିଅରେ ଆମର ଆଗ। ଟ୍ରେନ୍ ଆସିକି ଲାଗିଗଲାଣି ବର୍ତ୍ତମାନ। ଟ୍ରେନ୍ ଛାଡ଼ିଦେବ। S5 ମୋର ଯାଉଛି, S3 ପାଖରେ ହେଲାଣି। ଜଲ୍ଦି ଜଲ୍ଦି ଲୋକମାନେ ସବୁ ଦୌଡ଼ି ଦୌଡ଼ି ଯାଉଛନ୍ତି ଛାଡ଼ିଦେବ ବୋଲି ଜଲ୍ଦି। ଟ୍ରେନ୍ ଟିକେ 5 ମିନିଟ୍ ଲେଟ୍ ଥିଲା, ନହେଲେ ହେଇଯିବ ବୋଲି ଆମେ ପହଞ୍ଚିବା ଲେଟ୍ ହେଇଲା ଟିକେ ନାକୁ। ସବୁ ଚଢ଼ିକି ଯାଉଛନ୍ତି, ଆମେ ଚଢ଼ିଲୁ ଟ୍ରେନ୍କୁ। ଆମର 29 ରହିଥା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ସିଟ୍ରେ। ଭାଇମାନଙ୍କ ମନ ଖୁସି। ଫାଇନାଲି ଆସିକି ପହଞ୍ଚିଗଲୁ ସମ୍ବଲପୁର ଷ୍ଟେସନରେ। ଖରା ଉଠିଲାଣି ଏଠି। ଆମର ପୁରୀ ପଟେ ଶୀତ କମ, ଏପଟେ ଶୀତ ପ୍ରବଳ। 4ଟା 15 ହେଇଛି ମୋଟରୁ। ସମ୍ବଲପୁର ଆସିକି ପହଞ୍ଚିଗଲୁ। ଯାଉଛୁ ଏବେ ୱେଟିଂ ହଲ୍ରେ ବସିବୁ। ସକାଳ ହେଲେ ଦେଖିବା କୁଆଡ଼େ ଯିବା କଥା ଯିବୁ। ଏଟା ଷ୍ଟେସନ ବାହାରର ଦୃଶ୍ୟ, ବହୁତ ସୁନ୍ଦର ହେଇଛି ଜାଗାଟା। ଫାର୍ଷ୍ଟ ଟାଇମ୍ ତ ଆସିଛି ସମ୍ବଲପୁର, ଦେଖିନଥିଲି କେବେ। ଟାଇମ୍ ଆସି 6ଟା ବାଜିଲାଣି। ଏବେ ଆସିଲୁ ୱେଟିଂ ହଲ୍ରୁ, ଏବେ ଯାଉଛୁ ଫ୍ରେଶ୍ ହବୁ ଟିକେ। ଫ୍ରେଶ୍ ହେଇକି ପୁଣି ବାହାରିବୁ ବୁଲିବାକୁ। ଆଉ ବର୍ତ୍ତମାନ ଆସିଛୁ ଆମେ ଜଳଖିଆ ଖାଇବା ପାଇଁ, ଇଟିଲି ଆଉ ମଟର। ଏଠାରେ କହୁଛନ୍ତି ଭଲ ବୋଲି, ଏଠାରେ ଫେମସ୍ ବୋଲି କହୁଛନ୍ତି। ଭାଇମାନେ ଖାଇଲାଣି, କୃଷ୍ଣା ଭାଇ, ବିଭୁ ଭାଇ। ବର୍ତ୍ତମାନ ଖାଇବୁ, ଖାଇକି ଏଠୁ ବାହାରିବୁ ହୀରାକୁଦ। ବର୍ତ୍ତମାନ ଆମେ ଚାଲିଲୁ ଅଟୋରେ ବସିକି ହୀରାକୁଦ ପାଇଁ, କାରଣ ବସ୍ ମିଳିବା ଟିକେ କଷ୍ଟ ହେଉଛି। ବସ୍ ଲେଟ୍ରେ ଅଛି 10ଟାରେ, ତ ଆମକୁ ପୁଣି ସାଙ୍ଗର ବାହାର ବାହାର କରିବାକୁ ପଡ଼ିବ। ତ ଆମେ ଆଜି ପୁଣି ପୁରୀ ରିଟର୍ନ କରିବାର ଅଛି। ତ ଚାଲିଲୁ, ଅଟୋରେ ଚାଲିଲୁ ହୀରାକୁଦକୁ। ଆଉ ସେଠି ପହଞ୍ଚିଲେ ସେଠାର ଦୃଶ୍ୟ ଦେଖିବା। ଆଉ
No, we are not out of luck.
ବର୍ତ୍ତମାନ ପହଞ୍ଚିଗଲୁ ଜବାହର ଉଦ୍ୟାନ ଗେଟ୍ ପାଖରେ। ବର୍ତ୍ତମାନ ଯାଉଛୁ ରୋପୱେର ସେବା ନେଇକି ସେଠିକି ଯିବୁ ହୀରାକୁଦ ଡ୍ୟାମ୍ ଦର୍ଶନ କରିବା ପାଇଁ। Welcome to main dam. ଆମେ ଯାଉଛୁ ବର୍ତ୍ତମାନ ଗାନ୍ଧୀ ମିନାର ଡ୍ୟାମ୍ ବୁଲିବା ପାଇଁ। ହଁ, ଫାଇନାଲି ପାଖାପାଖି ହେଇଗଲାଣୁ, ପହଞ୍ଚିଗଲାଣୁ। ଦେଖାହେଲାଣି ଇଏଟା। ଆରେ ଏଇ ବନ୍ଧ ମାନେ ଗେଟ୍ ଦେଖାହେଲାଣି କି ନାହିଁ? ଭାଇମାନଙ୍କ ଏକ୍ସପ୍ରେସନ୍, ଚାଲି ଚାଲି ଆସୁଛନ୍ତି। କେମିତି ଲାଗୁଛି ଭାଇ? ଆଉ ଜଣେ ଭାଇ ତ ସେଠି ସାଙ୍ଗ କରିସାରିଲେଣି, ଗୋଟେ ଅଙ୍କଲକୁ ସାଙ୍ଗ କରିସାରିଲେଣି। ଆଉ ଖାଇବା କ'ଣ, ଖାଇବା କ'ଣ ଇଏ ହେଉଛି। ବର୍ତ୍ତମାନ ଆମେ ଏଠି ପହଞ୍ଚିଲା ପରେ ଏଠି କ'ଣ କ୍ୟାମେରା ଆଲାଉ କରୁନାହାନ୍ତି, ସେଥିପାଇଁ ଆମେ ହୀରାକୁଦ ଡ୍ୟାମ୍ର ବେଶୀ ଦୃଶ୍ୟ ଆପଣଙ୍କୁ ଦେଖେଇ ପାରିବୁନୁ। ଯାହା ଲୁଚିକି ଏ ଭିଡ଼ିଓଟା ମୁଁ କରୁଛି, ଆଉ ଧରା ପଡ଼ିଲେ ବୋଧେ ଫାଇନ୍ ଫାଇନ୍ ଦେବାକୁ ପଡ଼ିପାରେ। ଆଉ ସେପଟକୁ ତ ମେନ୍ ଗେଟ୍କୁ ଯାଇପାରିଲୁନି, ଅଟୋ ବାଲା ଇଏ ନେଇକି ଆମକୁ ଆଣିକି ଏପଟେ ଛାଡ଼ିଦେଲା। ଆଉ ଏଇପଟେ ଯାହା ଆମେ ଏମିତି ଆସିଛୁ, ଅଳ୍ପ ଟିକେ ନା ସୁଟିଂ କରିକି ଏପଟେ ଇଏ କରିକି କରୁଛୁ। ସେ କ୍ୟାମେରା ଆଲାଉ ଷ୍ଟ୍ରିକ୍ଟଲି ମନା କରୁଛନ୍ତି କି କ୍ୟାମେରା ଏଠି ୟୁଜ୍ କରିହେବନି ବୋଲି। ଆପଣ ଯଦି ଏଠି ଆସିବାକୁ ଚାହୁଁଛନ୍ତି, ତାହେଲେ ସମ୍ବଲପୁର ଠାରୁ 13 କିଲୋମିଟର ଦୂର। ଆପଣ ଅଟୋ କିମ୍ବା ବସ୍ ସାହାଯ୍ୟରେ, ଟାଉନ୍ ବସ୍ ଚାଲୁଛି, ସେ ସାହାଯ୍ୟରେ ଆପଣ ଜାଗାକୁ ଆସିପାରିବେ, ଏଠାରେ ଉପଭୋଗ କରିପାରିବେ। ବାଦ ବିବାଦରେ ଆମେ ଆସିକି ପହଞ୍ଚିଗଲୁ ଜବାହରଲାଲ ପାର୍କରେ। ପାର୍କ ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ଏଇଟା କୋଉ ଗଛ? ଏଇଟା ଶୋ ଗଛ।
ହେ ଚପଲ ଇଏ ବସ, ଚପଲ କାଢ଼ିକି ବର୍ତ୍ତମାନ ବୁଟ୍ ପିନ୍ଧ, ବୁଟ୍ ଯିଏ ଚାଲ ବସିକି।
ତୁ ଆଉ ପିନ୍ଧା ପିନ୍ଧି କରନି ବୁଟ।
ଯାଉଛୁ ଏପଟେ ବର୍ତ୍ତମାନ ରୋପୱେକୁ ଯିବୁ, ରୋପୱେ ବସିକି ବୁଲିକି ଯିବୁ। ସେପଟ ସାଇଡ଼କୁ ଯାଇପାରୁନୁ ବୁଲିଲା ସାଇଡ଼କି, ଆଉ ଟାଇମ୍ ହେବନି। ଜାଣିନୁ ଏଠି ଆମକୁ ହଇରାଣ ହେଇଗଲୁ ଏପଟେ ଆସିକି, ଏପଟେ ଯିବୁ। ଆଉ ମୟୂର ଉଦ୍ୟାନ ଏଇଟା, ଦୁଇଟା ମୟୂର ଅଛନ୍ତି, ଗୋଟେ ମାଇ ଗୋଟେ ଅଣ୍ଡିରା। ଖାଉଛନ୍ତି ମୟୂରମାନେ ବର୍ତ୍ତମାନ।
Alone, are we taking all in front of us? Hey, how could we know it was all along on the side? We could read between the lines and we're on the right way to go. Head high, we're not alone, oh, we are not.
ପିଲାମାନେ ଖେଳୁଛନ୍ତି କେମିତି, ଜଣ ଜଣ ଅଛନ୍ତି, ସ୍କୁଲ ପିଲା ଆସିଛନ୍ତି ପିକନିକରେ। ଦୁଇ ଜଣ ଚାଲିଛନ୍ତି ରୋପୱେକୁ, ରୋପୱେ ବନ୍ଦ ହେଇ କ'ଣ ଠିକଣା ନାହିଁ, ଚାଲି ଚାଲି ଚାଲିଛନ୍ତି। ଦୁଃଖର ବିଷୟ ମାନେ ବର୍ତ୍ତମାନ ଆମେ ରୋପିଂ ପାଇଁ ଆସିଥିଲୁ, ରୋପିଂ ଆଉ ଚଢ଼ି ପାରିଲୁନି। ରୋପିଂ ଲାଇନ୍ କଟିଯାଇଛି, ଏଠି 3ଟାରେ ଯାଇକି ଲାଇନ୍ ଆସିବ। ତ ଆସିକି ଏଠି ଫେରିକି ଯାଉଛୁ, ଆଉ ରୋପିଂ ବି କରିପାରିଲୁନି, ଫେରିକି ଯାଉଛୁ ଏଥିପାଇଁ କି ଆଉ 3ଟା ବେଳକୁ ଆମେ ଟାଇମ୍ ଦେଇପାରିବୁନି। ଫୁଲବାଣୀ ପୁଣି ସୋନପୁର ଯିବାକୁ ପଡ଼ିବ ସାଙ୍ଗର ରିସେପସନ୍ ଆଟେଣ୍ଡ କରିବାକୁ। ଧମା ସୋନପୁର ପାଖାପାଖି ଧମା। ଏଠି ଖାଉ କିଛି ନାହିଁ, ସେଉ ଅଙ୍ଗୁରୁ କମଳା ସେଉ ଖାଉଛି, ଭୋକ ଲାଗିବ, ଗାଡ଼ି କମଳା 3ଟା ହେଇଯିବ, ପହଞ୍ଚି ସେଠି ଅପଡ଼େଟ୍ ଦେବା। ଏଇଟା ଧର୍ମଶାଳା ବ୍ରିଜ୍, ମାନେ ଯେଉଁ ମହାନଦୀର ଇଏ, ମହାନଦୀର ଏଇଟା, କିନ୍ତୁ ଧର୍ମଶାଳା ବ୍ରିଜ୍ର ନାଁ ହେଉଛି ଧର୍ମଶାଳା। ଇଏ ଯାଇଛି ଏଠି ହେଇଛି ଆଉ। ଆସିକି ପହଞ୍ଚିଗଲୁ ସୋନପୁର ବସଷ୍ଟାଣ୍ଡରେ। ଭାଇମାନଙ୍କର ଏକ୍ସପ୍ରେସନ କ'ଣ ଟିକେ କୁହ ଟିକେ, କେମିତି ଲାଗିଲା ଜର୍ଣ୍ଣିଟା?
ମରିଯିବୁ ଏଇଠି, ଜୀବନ ପଳେଇବ।
ଅବସ୍ଥା ନାହିଁ, ଖାଇବା ପିଇବା ନାହିଁ, କିଛି ନାହିଁ, କେମିତି ଜଲ୍ଦି ଏଠୁ ଛୁଟିବୁ।
ପଳେଇବ।
ଗୋଟେ ନୂଆ ଇଏ ଜିନିଷ ଏଠି ହେଉଛି, ଏଟା ହେଉଛି ସୋନପୁରର ପାନ। ଏଟା ଅଲଗା ଷ୍ଟାଇଲର ଇଏ, ଗୋଟେ ପାନ 20 ଟଙ୍କା ଲେଖେ।
ଏଇଟା ଯୋଉ ଲଗାଉଛନ୍ତି କଣ ଖଇରଟା ନା କ'ଣ? ଖଇରଟା ଏଇଟା ପାଟି ପୁରା ନାଲି କରିଦେଉଛି।
ପାଟି ନହେଲେ ଏଇଟା କ'ଣଟା?
ଏଇ ନଡ଼ିଆଟା ହେଇଛି।
କେତେ ପ୍ରକାର ମସଲା ପଡ଼ୁଛି। ଆଉ ଗୋଟେ ପାନରେ ଦୁଇଟା ପାନ ଦିଆହେଉଛି ଏଠି, ସବୁଠୁ ବେଶୀ ରହସ୍ୟ।
ସେଇଟା ହିଁ ଗୋଟେ ପାନ ଦିନ ଯୋଉଟା ବଳିଛି, କଟା ହେଇଯାଇଛି ପାନ, ସେଇଟା ରହିଛି।
ନାଇଁ, ତାକୁ ଦିଆ ହୁଏନି, ଗୋଟେ ପାନ ଦିଆ ହୁଏନି।
ହଁ, ନାଇଁ, ମାନେ ଛୋଟ ପାନ ଯୋଉଟା ସେଇଟା ସବୁ ମସଲା।
ମିଠାଟା ହଉ, ଠିକ ଅଛି। ସମଲାବା।
ସେ ଉଠି ପାରିଲାନି ମନ୍ଦିରକୁ, ମନ୍ଦିର ଚାଲିକି ଯାଇପାରିଲାନି।
ଚାଲିକି ଯାଇପାରୁନି। ପାହାଚ ଚଢ଼ି ପାରୁନି, 3 କୁଇଣ୍ଟାଲ ଅଛି।
ଫାଇନାଲି ଗାଡ଼ି ଆସିଗଲା, ଆମେ କାର ବସି ଆମେ ବସିକି ଯାଉଛୁ ଭାଇଙ୍କ ଘରକୁ।
ଅପେକ୍ଷା ପୁଣି ଏଠୁ 10-12 କିଲୋମିଟର ଗଲା ପରେ ତାଙ୍କ ଘର ପଡ଼ିବ। ଅପେକ୍ଷାର ଅନ୍ତ ଘଟେଇ ବର୍ତ୍ତମାନ ଆମ ଭାଇ ପାଖରେ ଆସିକି ପହଞ୍ଚି ଯାଇଛୁ। ବହୁତ ଇଏରେ।
ଧନ୍ୟବାଦ।
ଭାଇ ଦେଖିକି ଆମେ ବିଶ୍ୱାସ କରିପାରୁନାହାନ୍ତି ଆମେ ମାନେ ଏତେ ଦୂରରୁ ଆସିଛୁ, ଇଏ କରୁଛୁ ବୋଲି। ପହଞ୍ଚିଲୁ ରିଏଲି। ତମକୁ ଖୁସି ଲାଗୁଛି ତ ଆମେ ଆସିକି ପହଞ୍ଚିଲୁ?
ବହୁତ ଖୁସି ଭାଇ।
ବିଭୁ ବେଶୀ ଖୁସି ଅଧିକ। ବିଭୁ ମନଟା ଏବେ ଦୁଃଖ ହେଇଗଲା ବର୍ତ୍ତମାନ।
ଏଇ ଦୁଃଖ ହେଇଗଲା।
ସଙ୍ଗାତ ବା ହେଇଗଲେ, ଆଉ ସଙ୍ଗାତ ବା ହେଇପାରିଲେନି। ଫାଇନାଲି ଆମ ଭାଉଜ ବି ଆସିଯାଇଛନ୍ତି ସାମ୍ନାକୁ, ଭାଉଜ ବି ଆସିଯାଇଛନ୍ତି ଆମର। ଆଉ ବର୍ତ୍ତମାନ ଆମେ ପହଞ୍ଚିଲୁ, ବହୁତ ଖୁସି ଲାଗିଲା ଭାଇଙ୍କ ବାହାରେ। ଆଉ ଆଶା କରୁଛୁ ଆମମାନଙ୍କ ବାହାରେ ଭାଇ ବି ଯାଇକି ପହଞ୍ଚିବେ ଭାଉଜ।
ଦି ଜଣ ହେଇକି ଯିବୁ ହେଲା।
ଆଉ ବିଭୁ ଭାଇଙ୍କ ମନଟା ବେଶୀ ଦୁଃଖ ଟିକେ ହଉଛି, ତାଙ୍କ ବେଷ୍ଟ ଫ୍ରେଣ୍ଡ ବାହା ହେଇଗଲେ। କଣ କହିବାକୁ ଚାହୁଁଛନ୍ତି ବିଭୁ ଭାଇ? କଣ କହୁନାହାନ୍ତି? କଣ କହିବାକୁ ଚାହୁଁଛ କୁହ। ଆଉ କିଛି କହିବାକୁ ଚାହୁଁନାହାନ୍ତି। ସମ୍ବଲପୁର ସିଟି ରେଲୱେ ଷ୍ଟେସନ ଆସିକି ପହଞ୍ଚିଗଲୁଣୁ। ଏଇଠି ଅଛୁ, ରାତି 2ଟା ଟ୍ରେନ୍। ବସୁଛୁ ବାହାରେ, ପ୍ରବଳ ବର୍ଷା, ଏଟା ସୁନସାନ ଏରିଆ ପୁରା। ଏଇଠୁ ଟ୍ରେନ୍ ଅଛି ରାତି 2ଟାରେ। ଫାଇନାଲି ଆସିକି ପହଞ୍ଚିଗଲୁ ଆମ ଗନ୍ତବ୍ୟସ୍ଥଳରେ। ଆଉ ଭୁବନେଶ୍ୱର ଆସିକି ପହଞ୍ଚିଗଲୁ। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କୁ ଦେଖିଲେ ଲାଇକ୍, କମେଣ୍ଟ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସେଥି ପର୍ଯ୍ୟନ୍ତ ରହିଲୁ। ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆପଣମାନଙ୍କ ସାମ୍ନାରେ ଆସିବୁ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।